ସେକେଣ୍ଡ ରହିଲା କି ଏମିତିଆ ମ୍ୟାନୁଫ୍ୟାକ୍ଚରଠୁ ଆପଣ କିଣନ୍ତୁ ଯିଏ ଆପଣଙ୍କୁ ଭଲ ରେଟ୍ରେ କଲେକ୍ସନ୍ସ କରିକା ଦେବେ, ଭଲ କ୍ୱାଲିଟି ଦେବେ, ଭଲ ଡିଜାଇନ୍ ଦେବେ, ଭଲ ଟ୍ରେଣ୍ଡିଂ କଲେକ୍ସନ୍ସ କରିକା ଆପଣଙ୍କୁ ଯେମିତି ଦେବେ, ଯୋଉଟାକି ଆପଣଙ୍କ କଷ୍ଟମର କରିକା ଦେଖିକିରି ପସନ୍ଦ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ajmera Fashion ଓଡ଼ିଶାରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ଦିଟା ପଏଣ୍ଟରେ ଆଜି ଡିସ୍କସନ୍ କରିବା ନେଇକି ଆସିଛି। ମାନେ ଗୋଟା ଯଦି ଆପଣ ଭଲ କହନ୍ତିନି ମୁନାଫା କମେଇନେ ଚାହୁଁଛନ୍ତି ଆପଣ ସେ ସୁଟ୍ କଲେକ୍ସନ୍ସରେ, ମାନେ ଡ୍ରେସ୍ ମେଟେରିଆଲରେ, ତାହେଲେ କଲେକ୍ସନ୍ସ ଘରିକା ଏମିତି ରଖନ୍ତୁ ଯେଉଁଟାକି କଷ୍ଟମର ମାନେ ଫର୍ଷ୍ଟ ଟାଇମ୍ ଯେତେବେଳେ ଆପଣଙ୍କ କତିକି ଆସିବେ, ସେ ଫର୍ଷ୍ଟ ଟାଇମ୍ରେ ହିଁ ଆପଣଙ୍କ କତିକି କଲେକ୍ସନ୍ସ ଘରିକା ବହୁତ ସାରା ପରଚେସ୍ କରିକି ନେଇକି ଯିବ, ରିପିଟେଡ୍ ବି ଆସିବେ। ଏମିତି କଲେକ୍ସନ୍ସ କେବେ ବି ରଖିବନି ଯୋଉଥିରେ ଦେଖିକିରି କଷ୍ଟମର ମାନେ ବୋରିଂ ହେଇଯିବ, ମାନେ ମନା କରିବେ କି ଆମକୁ ଏ କଲେକ୍ସନ୍ସ ଘରିକା ଦରକାର ନାହିଁ କି ଆମକୁ ଆଉ କିଛି ଭେରାଇଟିଜ ଦେଖାଅ, ଆଉ ଯୋଉଟାକି ଆପଣଙ୍କ କତିରେ ନଥିବ। ତ ସେଇ ହିସାବରେ କଲେକ୍ସନ୍ସ ଘରିକା ରଖନ୍ତୁ ଆଉ ବ୍ୟବସାୟ ଷ୍ଟାର୍ଟ କରିଦିଅନ୍ତୁ। ତ ମୁଁ ଆଜି ସ୍ପେଶାଲି ସୁଟ୍ର ଭେରାଇଟିଜର ନେଇକିରି ଆସିଯାଇଛି, ଯୋଉଥିରେ ଆପଣ ଦେଖିବେ ବ୍ୟାକ୍ ସାଇଡ୍ରେ ସୁଟ୍ର ହିଁ ଖାଲି କଲେକ୍ସନ୍ସ କରିକା ଆପଣଙ୍କୁ ପର୍ଟିକୁଲାରଲି ଇଏ କାଉଣ୍ଟର ମିଳିଯିବ। ଦିଟା ପଏଣ୍ଟରୁ ଯୋଉଟା ରହିବ, ବୋରିଂ କଲେକ୍ସନ୍ସ କରିକା ରଖିବା ବନ୍ଦ କରନ୍ତୁ। ସେକେଣ୍ଡ ପଏଣ୍ଟ ଏଇଆ ରହିବ କି ଆମର ଗୋଟା ମ୍ୟାନୁଫ୍ୟାକ୍ଚରର, ଯୋଉଟାକି ଗୋଟେ ହୋଲସେଲର ଯେତେବେଳେ ଆପଣ କିଣୁଛନ୍ତି ତ ମେଙ୍ଗା ହୋଲସେଲରଠୁ କେବେ ବି କିଣନ୍ତିନି, ନହେଲେ ଆପଣଙ୍କର ନିଜ ଯୋଉ ମାର୍ଜିନ ଆପଣ ସେଟ୍ କରିବେ ତା ଦେହରେ ଆପଣ ମାର୍ଜିନଟା ନ ସେଟ୍ କରିକିରି ଆପଣଙ୍କ ନିଜ କଷ୍ଟମରକୁ ଆପଣ ଯଦି ମେଙ୍ଗା ମାନେ କହନ୍ତିନି କଷ୍ଟଲି କଲେକ୍ସନ ଯଦି ଆପଣ ତାଙ୍କୁ ବିକ୍ରି କରିବେ, ତାହେଲେ ଆପଣଙ୍କର କଷ୍ଟମର କେବେ ବି ଆପଣଙ୍କ କତିକି ରିପିଟେଡ ହେବେନି। ତ ଫର୍ଷ୍ଟ ଅଫ୍ ଅଲ୍ କଲେକ୍ସନ କରିକା ଏମିତି ରଖନ୍ତୁ କି କଲେକ୍ସନ କଷ୍ଟମର ମାନେ ଫର୍ଷ୍ଟ ଟାଇମ୍ ଆପଣଙ୍କ କତିକି ଆସିକିରି ପସନ୍ଦ କରିକି ନେଇକିରି ଯିବେ, ପ୍ଲସ୍ ଆପଣଙ୍କ କଲେକ୍ସନ କରିକାର ଆଡଭର୍ଟାଇଜମେଣ୍ଟ ବି ସେ ନିଜେ କରିପାରିବେ। ମାନେ ବୋରିଂ କଲେକ୍ସନ କରିକା ଯଦି ଆପଣଙ୍କ କତିରେ ଅଛି, ମାନେ ପୁରୁଣା କଲେକ୍ସନ ହେଇଯାଇଛି, ଆପଣଙ୍କର ବିକ୍ରି ହଉନି, ସେ କଲେକ୍ସନଟା ବାହାର କରିଦିଅନ୍ତୁ। ତା ବଦଳରେ ଆପଣ ନୂଆ କଲେକ୍ସନ ଘରିକା କିଣନ୍ତୁ। ବାହାର ଇନ୍ ସେନ୍ସ କି ଆପଣ ଯଦି ସେ ବିକ୍ରି ନ ହଉଛି ତାହେଲେ ଆପଣ ଚାହିଁଲେ ତାକୁ ସେଲ୍ କରିକିରି ପ୍ରଫିଟ୍ ଆପଣ ଇନକମ୍ ମାନେ ଅଫର୍ସ ଘରିକା ଲଗେଇକି ନିଜ କଷ୍ଟମରକୁ ଆପଣ ତାକୁ ବିକ୍ରି କରିପାରିବେ। ତ ସୁଟ୍ର ଭେରାଇଟିଜ ଘରିକା ଯଦି ଆପଣଙ୍କୁ ନବାର ଅଛି ତାହେଲେ ଆସିଯାଆନ୍ତୁ ଅଜମେରା ଫ୍ୟାସନକୁ, ଯୋଉଟାକି ସୁରତର ଲିଡିଂ ମ୍ୟାନୁଫ୍ୟାକ୍ଚରର କମ୍ପାନୀ, ଯିଏ ଆପଣଙ୍କୁ A1 କ୍ୱାଲିଟିରେ A1 varieties ଘରିକା ଆପଣଙ୍କୁ ପ୍ରୋଭାଇଡ କରୁଛନ୍ତି, ସିଏ ବି ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ଯେମିତି ଗୋଟେ କଷ୍ଟମର ଏখানে ଭିଡ଼ିଓ କଲ୍ରେ ପରଚେସିଂ କରୁଛନ୍ତି, ଡିଫରେଣ୍ଟ ଷ୍ଟେଟ୍ରୁ ସିଏ ଭିଜିଟ୍ କରିପାରୁନାହାନ୍ତି, ତ ତାଙ୍କ ଲାଗି ଆମେ ଭିଡ଼ିଓ କଲ୍ରେ ପରଚେସିଂ କରାଉଛୁ। ଆମ ଟିମ୍ ଆପଣ ତାଙ୍କୁ ଭଲ ଭାବରେ ବୁଝା ବୁଝି କରେଇକିରି ତାଙ୍କୁ ପରଚେସିଂ କରିକା କରେଇ କରୁଛନ୍ତି। ସେକେଣ୍ଡ ରହିଲା କି ଏମିତିଆ ମ୍ୟାନୁଫ୍ୟାକ୍ଚରଠୁ ଆପଣ କିଣନ୍ତୁ ଯିଏ ଆପଣଙ୍କୁ ଭଲ ରେଟ୍ରେ କଲେକ୍ସନ୍ସ କରିକା ଦେବେ, ଭଲ କ୍ୱାଲିଟି ଦେବେ, ଭଲ ଡିଜାଇନ୍ ଦେବେ, ଭଲ ଟ୍ରେଣ୍ଡିଂ କଲେକ୍ସନ୍ସ କରିକା ଆପଣଙ୍କୁ ଯେମିତି ଦେବେ, ଯୋଉଟାକି ଆପଣଙ୍କ କଷ୍ଟମର କରିକା ଦେଖିକିରି ପସନ୍ଦ କରିଦେବେ। ଯେମିତି ଇଏ ଗୋଟେ କଲେକ୍ସନ ଆପଣ ଦେଖନ୍ତୁ, ବହୁତ ହି ସୁନ୍ଦର ଅଛି, ପ୍ୟୋର ରିଅନ୍ ଫ୍ୟାବ୍ରିକରେ। ଆଦେହରେ ଆପଣ ଦେଖିବେ ତ ଏମ୍ବ୍ରଏଡରୀ ୱାର୍କ ହେଇଛି, ସୂତାର ଏମ୍ବ୍ରଏଡରୀ ୱାର୍କ ୱିଥ୍ ସିରୋସ୍କି ୱାର୍କ ପ୍ୟାଟର୍ନରେ ଆପଣଙ୍କୁ ଇଏ ସୁଟ୍ କଲେକ୍ସନ୍ସ କରିକା ମିଳିଯାଉଛି। ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ଦୁପଟା ବି ମିଳିଯିବ। ପ୍ଲସ୍ ସେକେଣ୍ଡ ଜିନିଷ ଆପଣଙ୍କୁ ଏଠି ଫ୍ୟାବ୍ରିକ କଥା ବି ବହୁତ ଭଲ ଭଲ ମିଳିବ। ଯେମିତି ଫ୍ୟାବ୍ରିକ କଥା କହିଲେ ତ ଜର୍ଜେଟ୍ ହେଇଗଲା, ସିଫନ୍ ହେଇଗଲା, ଜିମିଚୁ ହେଇଗଲା, ଇଏ ସବୁ ଭେରାଇଟିଜ କରିକା, ଅର୍ଗେନ୍ଜା ହେଇଗଲା, ନହେଲେ କଟନ କରିକା ହେଇଗଲା, ପଶ୍ମିନା କଲେକ୍ସନ୍ସ କରିକା ହେଇଗଲା, ପାକିସ୍ତାନୀ ସୁଟ୍ କଲେକ୍ସନ୍ସ କରିକା, ବହୁତ ସୁନ୍ଦର ସୁନ୍ଦର ଭେରାଇଟିଜ କରିକା ଆଦେହରେ ଆପଣଙ୍କୁ ମିଳିଯାଉଛି, ଯୋଉଟାକି ରିଅଲ ମ୍ୟାନୁଫ୍ୟାକ୍ଚର ଯିଏ ଥାଆନ୍ତି ନା, ସେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ ହିଁ ଆପଣଙ୍କୁ ପ୍ରୋଭାଇଡ କରନ୍ତି କଲେକ୍ସନ୍ସ କରିକା। ମାନେ 78 ରୁପିଜ୍ର ଷ୍ଟାର୍ଟିଂ ହେଉଛି ସୁଟ୍ର ଭେରାଇଟିଜ କରିକା, ଯିଏ କଷ୍ଟମର ମାନେ ଯିଏ ରିଟେଲର କି ହାଉସ ୱାଇଫ କି ହୋଲସେଲର, ତାଙ୍କ ନାଗି ଇଏ ବହୁତ ହି ପ୍ରଫିଟେବଲ ମାନେ କମ୍ପାନୀ, ମାନେ ଯିଏ ମାନେ ନିଜ କଷ୍ଟମରକୁ ଡବଲ ଟ୍ରିପଲ ମୁନାଫାରେ ତାଙ୍କୁ ବିକ୍ରି କରିପାରିବେ। ଯଦି ଏକ୍ସାମ୍ପଲ ଗୋଟେ କଥା କହୁଛି, ଯଦି ଏ ଜିନିଷଟା ଆପଣଙ୍କୁ 400 ନହେଲେ 500 ଟଙ୍କାରେ ମିଳୁଛି, ଆକୁ ନିଜେ ଆପଣ ଆକୁ ବିକ୍ରି କରିପାରିବେ 700, 1000 ଟଙ୍କାରେ। ଆକୁ ନିଶ୍ଚୟ 1000 1200 ଟଙ୍କାରେ ଆପଣ ନିଜ ନିଜ କଷ୍ଟମରକୁ ଆପଣ ବିକ୍ରି କରିପାରିବେ। ଆଉ ନହେଲେ ଯଦି ଆପଣ ମେହେଙ୍ଗା କଲେକ୍ସନ୍ସ ରଖିବେ, ଗୋଟେ ମେହେଙ୍ଗା ହୋଲସେଲର କତିକି ଯାଇକିରି କିଣାକିଣି କରିକିରି ଆସିବେ ଆଉ ନିଜେ ତାକୁ ପ୍ରାଇସ୍ ଲଗେଇକି ଡବଲ ମାର୍ଜିନରେ ବିକ୍ରି କରିବେ ନିଜ କଷ୍ଟମରକୁ, ତ କଷ୍ଟମର ମାନେ ଆପଣ କତିକି ଛାଡ଼ିକିରି ନିଜେ ଅନ୍ୟ କୋଉ ଦୋକାନକୁ ପଳେଇଯିବ। ତାହେଲେ ସେଥିରେ ଆପଣଙ୍କର କଷ୍ଟମର ବି ଭାଙ୍ଗିବ ଆଉ ଆପଣଙ୍କ କତିକି ଅନ୍ୟ କୋଉ କଷ୍ଟମର ଆସି ବି ପାରିବେନି, ଯଦି ଆପଣ କଷ୍ଟଲି କଲେକ୍ସନ ଘରିକା ରଖିବେ। ତ ସେଇ ନାଇଁ କହୁଛି, ରିଅଲ ମ୍ୟାନୁଫ୍ୟାକ୍ଚର କତିକି ଆସନ୍ତୁ, କଲେକ୍ସନ ଘରିକା ନେଇକିରି ଯାଆନ୍ତୁ ଆଉ ବ୍ୟବସାୟୀ ଆରମ୍ଭ କରନ୍ତୁ, ଯିଏ ଆପଣଙ୍କୁ ଭଲ ଭଲ କଲେକ୍ସନ ଘରିକା ପ୍ରୋଭାଇଡ କରୁଛନ୍ତି, ମାନେ ଅଜମେରା ଫ୍ୟାସନ। ଅଜମେରା ଫ୍ୟାସନ ସୁରତର ଲିଡିଂ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯିଏ ଆପଣଙ୍କୁ ଭଲ ଭଲ କଲେକ୍ସନ ଘରିକା ପ୍ରୋଭାଇଡ କରୁଛି। ଏଠି ଆପଣଙ୍କୁ ଗୋଟାଏ ଛାତ ତଳେ 29ଟା କାଉଣ୍ଟରରେ 29ଟା ମାନେ ଭେରାଇଟିଜ ଘରିକା ମିଳିଯାଉଛି। ଶାଢ଼ୀ, କୁର୍ତ୍ତି, ଲେହେଙ୍ଗା, ଗାଉନ, କିଡ୍ସ ୱେୟାର, ମେନ୍ସ ୱେୟାର collections ଘରିକା, ହ୍ୟାଣ୍ଡ ୱାର୍କର କଲେକ୍ସନ୍ସ ଘରିକା ବି ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ବହୁତ ହି ପ୍ରିଟି କଲେକ୍ସନ୍ସ ଘରିକା ଆପଣଙ୍କୁ ଏଥିରେ ମିଳିଯାଉଛି। ତାହେଲେ ଡେରି କାହିଁ କରୁଛନ୍ତି? ବିଜନେସ୍ କରନ୍ତୁ ଅଜମେରା ଫ୍ୟାସନ ସାଙ୍ଗରେ ଯୋଡ଼ିକିରି। ସ୍କ୍ରିନ୍ ଉପରେ ରନିଂ ଅଛି ନମ୍ବର, ତା ଦେହରେ କଲ୍ କରନ୍ତୁ, ଇନକ୍ୱାରି କରନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ତ ରହିଲା ଆଜିର ଆମର ଟିକେ ସୁଟ୍ର ଇନଫର୍ମେସନ ଭିଡ଼ିଓ ମୁଁ ଆପଣଙ୍କ କତିକି ନେଇକି ଆସିଥିଲି। ଆଶା କରୁଛି ଆଜିର କଲେକ୍ସନ୍ସ ଘରିକା ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମିଳିବା ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।